ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଟପିକଟି ହେଉଛି ପଡ଼ୋଶୀ। ଗାଁରେ ପଡ଼ୋଶୀ ଅଛନ୍ତି, ସହରରେ ବି ପଡ଼ୋଶୀ ଅଛନ୍ତି। ଗାଁ ପଡ଼ୋଶୀ ଆଉ ସହର ପଡ଼ୋଶୀ ଭିତରେ ଆକାଶ ପାତାଳ ଫରକ। ଗାଁ ପଡ଼ୋଶୀରେ ଟିକେ ଟିକେ କଥାରେ ଝଗଡ଼ା ହୁଏ, ବାଡ଼ିଆ ପିଟା ଲୋକ ବି ହୁଅନ୍ତି, ସ୍ନେହ ଭାବ ବି ରହେ, ତରକାରୀ ଦବା ନେବା ହୁଏ। ପିଲା ଯଦି କିଏ ଜନ୍ମ କରିଥିବ, ତା ପିଲାକୁ ବି ପାଳିବା ପଡ଼ୋଶୀଙ୍କର ବି ଦାୟିତ୍ୱ ବନିଯାଏ। କିନ୍ତୁ ସହର ପଡ଼ୋଶୀରେ ହାଲୋ ହାଏ, 7 ଦିନ କି ଥରେ ମୁହଁ ଦେଖା ଦେଖି, ତାପରେ ଯେଝା ବାଟରେ ଯେଝା। ଗୋଟିଏ ବିଲ୍ଡିଂରେ ବି ରହିଲେ ସେକେଣ୍ଡ ଫ୍ଲୋରରେ କ'ଣ ହେଉଛି କି ଥାର୍ଡ଼ ଫ୍ଲୋରରେ କ'ଣ ହେଉଛି କି ଟପ୍ ଫ୍ଲୋରରେ କ'ଣ ହେଉଛି, ସେ କଥା କେହି ବି ଜାଣିପାରନ୍ତିନି। ଇଏ ହେଉଛି ସହରର ପଡ଼ୋଶୀ। ଆଉ ଗୋଟେ ମେନ୍ ଟପିକ୍ ହେଲା, ଯଦି ଆପଣମାନେ ଏକମତ ତାହେଲେ ମେସେଜ କରିବେ, କହିବେ ଯେ ମୁଁ ଠିକ୍ କହିଛି କି ଭୁଲ କହିଛି। ସହରରେ ପ୍ରାୟ ଦେଖିବେ ବୃଦ୍ଧାଶ୍ରମ, କିନ୍ତୁ ଗାଁ ଭିତରେ କେବେ ଦେଖିଲେଣି ବୃଦ୍ଧାଶ୍ରମ? ଦେଖିଛନ୍ତି କି କେବେ ବୃଦ୍ଧାଶ୍ରମ? ନାହିଁ। ସହରର ଲୋକ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ଭଲ ପାଆନ୍ତି ଆଜ୍ଞା, କିନ୍ତୁ ଗାଁରେ ଛାଡ଼ିବାକୁ କେହି ଭଲ ପାଆନ୍ତିନି। ଏହାର ଗୋଟିଏ ମେନ୍ କାରଣ କ'ଣ ଜାଣିଛନ୍ତି? ପଡ଼ୋଶୀ। ପଡ଼ୋଶୀ ଆପଣଙ୍କୁ 60% ତାନା ମାରିବାଟା ଜାଣିଥାନ୍ତି ଯେ ଆପଣଙ୍କ ବାପା ବୋଉଙ୍କୁ ଆପଣ ନେଇ ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି। ଏଇଟା ଗୋଟିଏ ମେନ୍ ପଏଣ୍ଟ ଡରର। ପଡ଼ୋଶୀ କାଳେ ମୋତେ କ'ଣ କହିଦେବେ କି, ଠିକ୍ କଥା କି ନାଇଁ କହିବେ। ସେକେଣ୍ଡ ତ ଯେଉଁଠି ପଡ଼ୋଶୀ ଥାଆନ୍ତି, ପଡ଼ୋଶୀଙ୍କ ସହିତ ଭଲ ଭେଦଭାବ ଥାଏ, ସେଠି ସବୁ ପ୍ରୋବ୍ଲେମ୍ ଆପଣଙ୍କର ଦେଖିବେ ସଲ୍ଭ ବି ହେଇଯାଏ। ବାହାଘର ହଉ କି ସୁଧିଘର ହଉ, ପଡ଼ୋଶୀ ଆପଣଙ୍କର ଅଧା କାମ ତୁଲେଇ ଦିଅନ୍ତି। ସେଠି ପଇସା ପଡ଼େନି, ସେଠି ସ୍ନେହ ପ୍ରେମ ଭାବର କାମ ଚାଲେ। ସେଠି ଏମିତି ଗୋଟିଏ ବନ୍ଧନ ଥାଏ ପଡ଼ୋଶୀମାନଙ୍କ ସହିତ, ଯେଉଁ ବନ୍ଧନରେ ଯେ ସେମାନେ ସମସ୍ତେ ବାନ୍ଧି ହେଇ ଯାଇଥାନ୍ତି। କିନ୍ତୁ ସହର ପଡ଼ୋଶୀ, ଆପଣ ଯଦି ତାକୁ ଇନଭିଟେସନ୍ କାର୍ଡ଼ ନଦେବେ ନା, ସେ ଆପଣଙ୍କ ଦୁଆର ମୁହଁକୁ ଆସିବେନି। ସତ କହିବେ ଯଦି ମୁଁ ଭୁଲ କହିଛି। ଆଉ ଆପଣଙ୍କ ବାପା ବୋଉ କୁଆଡ଼େ ଯାଉଛନ୍ତି, କୁଆଡ଼େ ନା ଯାଉଛନ୍ତି, ସେମାନଙ୍କର ବି କିଛି ଯାଏ ଆସେ ନାହିଁ। ଆପଣ ବାପା ବୋଉଙ୍କୁ ବୃଦ୍ଧାଶ୍ରମରେ ଛାଡ଼ନ୍ତୁ, ବାପା ବୋଉଙ୍କୁ ଘରେ ମାରନ୍ତୁ, କିନ୍ତୁ କେହି କିଛି କହିବେନି। ଏଇଟା ଠିକ୍ କି ଭୁଲ ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ପଡ଼ୋଶୀ ଆମର କେତେ ଉପକାରୀ। ତାହେଲେ ପଡ଼ୋଶୀଙ୍କ ସହିତ ଭଲ ସ୍ନେହ ମମତା ବନ୍ଧନରେ ରୁହ। ପଡ଼ୋଶୀଙ୍କ ସାଙ୍ଗରେ ଝଗଡ଼ା କର, କିନ୍ତୁ ଶୀଘ୍ର ମିଟେଇ ଦିଅ। କେହି ଏଠୁ କିଛି ନେଇକରି ଯିବେନି ଆଜ୍ଞା। କିନ୍ତୁ ପଡ଼ୋଶୀ ଯଦି ସାଙ୍ଗରେ ଥିବେ, ଆପଣଙ୍କର ଅସୁବିଧା ଟାଇମ୍ରେ ପ୍ରଥମେ ପଡ଼ୋଶୀ ହିଁ ଠିଆ ହେବେ। ଯେଉଁମାନେ ବୁଝିଛନ୍ତି ପଡ଼ୋଶୀର ମହତ୍ତ୍ୱ କ'ଣ, ସେମାନେ କେବେ କଳି ଝଗଡ଼ା ପଡ଼ୋଶୀଙ୍କ ସାଙ୍ଗରେ କରନ୍ତିନି। ଆଉ ଯେଉଁମାନେ ନ ବୁଝୁଛନ୍ତି, କରୁଛନ୍ତି। ସମସ୍ତେ ବୁଝିବା ଦରକାର। ଆଉ ଗୋଟେ ସୁସ୍ଥ ସମାଜ ପାଇଁ ପଡ଼ୋଶୀଙ୍କ ସାଙ୍ଗରେ ମତଭେଦ ନ କରି ମିଠା କଥା କହିବା ସହିତ ତାଙ୍କ ସାଙ୍ଗରେ ଭଲ ବ୍ୟବହାର ବି କରିବା ଦରକାର। ଇଏ ଗୋଟିଏ ମଣିଷର, ପ୍ରକୃତ ମଣିଷର ପରିଭାଷା। ଆମେ ଯଦି ତାଙ୍କ ସାଙ୍ଗରେ ଲଢ଼ାଇ କରିବା, ଆମ ସାଙ୍ଗରେ ସେ ବି ଲଢ଼ାଇ କରିବେ। ଗାଁ ପଡ଼ୋଶୀ ଯଦି ଅଚାନକ ତୁମ ଘରକୁ କେବେ କୁଣିଆ ଚାଲି ଆସିବେ, ତୁମର ଖାଦ୍ୟପେୟ କମ୍ ଥିବ, ତୁମେ ଦେଖିବେ ପଡ଼ୋଶୀ ଘରକୁ ଯଦି ଚାଲିଯିବେ, ସିଏ ଯଦି ଯାହା ବି କରିଥିବେ, ସିଏ କମ୍ପଲସରି ତୁମକୁ ଦେଇଦେବେ, ଖାଲି ହାତରେ ଫେରେଇବେନି। ଆଉ ସହର ପଡ଼ୋଶୀ ତୁମେ ତ କହି ବି ପାରିବନି। ସହର ପଡ଼ୋଶୀକି ଯାଇକରି ତମେ ମୁହଁ ଫିଟେଇ କହି ବି ପାରିବନି, ଆମ ଘରକୁ ବନ୍ଧୁବାନ୍ଧବ ଆସିଛନ୍ତି, କ'ଣ ରୋଷେଇ କରିଛ କି? କିନ୍ତୁ ଗାଁ ପଡ଼ୋଶୀ ତମର ଭାବନା ବୁଝିପାରିଯିବେ, ଏ ତାଙ୍କ ଘରକୁ କୁଣିଆ ଆସିଛନ୍ତି, ଆମ ଘରେ ଯେଉଁ ଜିନିଷ ଅଛି ତୁରନ୍ତ ଦେଇଦିଅ। ଠିକ୍ କଥା ନା? ଏବେ ଧୀରେ ଧୀରେ ମଣିଷ ଚେଞ୍ଜ ହେଲେଣି, ମଣିଷ ସମ୍ପର୍କ ବଢ଼େଇବାକୁ ଚାହିଁଲେଣି। କିନ୍ତୁ ଗାଁର ସେ ପଡ଼ୋଶୀ ଆଉ ସହରର ପଡ଼ୋଶୀ ଭିତରେ ଆକାଶ ପାତାଳ ଆଜ୍ଞା ଫରକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।